ଜଗନ୍ନାଥ କାଳିଆ ସାଆନ୍ତେ ଯାହା, ପ୍ରଭୁ ସାରଥି ମଧ୍ୟ ଆମ ସେଇଆ।
କିନ୍ତୁ ଜଗନ୍ନାଥଙ୍କ ଯେଉଁ ଫଟୋ ମୂର୍ତ୍ତିଟା ଯେଉଁ ଛୋଟିଆ ହେଇକି ରହିଛି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେମିତି ତ ସାନ ବଡ଼ କିଛି ନାହିଁ ଠାକୁରଙ୍କ ହିସାବରେ।
ପ୍ରତିଟି ଓଡ଼ିଆର ପ୍ରାଣକେନ୍ଦ୍ର। ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି।
ଲାଗିଛି ସାରଥିଙ୍କ ବଡ଼ ଫଟୋ, ଆଉ ସେଇ ଫଟୋ ତଳେ ରହିଛି ଅତି ଛୋଟିଆ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଟିକିଏ ଭଲ ଭାବେ ଦେଖନ୍ତୁ, ସାରଥିଙ୍କ ଫଟୋ ତଳେ କିଭଳି ରଖାଯାଇଛି ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏପଟେ ସାରଥି ଭଜନରେ ନୃତ୍ୟ କରୁଛନ୍ତି ତାଙ୍କ ଅନୁଗାମୀମାନେ। ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ଆତ୍ମଘୋଷିତ ସାରଥି ବାବାଙ୍କ ଏକ ମନ୍ଦିର ପ୍ରତିଷ୍ଠା କରି ଅନ୍ଧ ଆଧ୍ୟାତ୍ମିକତାରେ ମଜି ଯାଇଛନ୍ତି ସାରଥିଙ୍କ ଅନୁଗାମୀମାନେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ସାରଥି ଅନୁଗାମୀମାନେ ଏକାଠି ହୋଇ ସାରଥିଙ୍କ ପୂଜାର୍ଚ୍ଚନା କରିଛନ୍ତି। ପଚାରିଲେ କହିଛନ୍ତି, ସାରଥି ହେଉଛନ୍ତି ଚଳନ୍ତି ଠାକୁର ଆଉ ସେମାନଙ୍କ ପ୍ରଭୁ।
କିନ୍ତୁ ଏ ହେଉଛି ଚଳନ୍ତି ଠାକୁର। ଯେହେତୁ ଆମେ ଯେତେବେଳେ ପରିପ୍ରକାଶ କରୁଛୁ, ଆମକୁ ମାନେ ଆମେ ଯାହା ଦ୍ୱନ୍ଦ୍ୱରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଅନୁଭବ ମାନେ କହିପାରୁଛନ୍ତି ଆମକୁ ଚଳନ୍ତି ଠାକୁର ଯେହେତୁ କହୁଛନ୍ତି।